ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଗୁଡ଼ ଆରିସା ପିଠା। ଗୁଡ଼ ଆରିସା ପାଇଁ ଆମେ ନେଇଛୁ ଗୋଟେ ବାଉଲ ଅରୁଆ ଚାଉଳ। ଚାଉଳକୁ ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବା। ଦେଖନ୍ତୁ, ଚାଉଳକୁ ଭଲ ଭାବେ ଧୋଇ ବତୁରେଇ ନେଇଛୁ। 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଆମେ ଚାଉଳକୁ ଛାଣିନେଲୁ। ପାଣି ନିଗାଡ଼ି ନେବା, ତାପରେ ଚୁନା ପ୍ରସ୍ତୁତ କରିନେବା। ଗୁଡ଼ ଆରିସା ପିଠା ପାଇଁ ଆମେ ନେଇଛୁ କିଛି ଗୁଡ଼, ତା ସହିତ ଚାଉଳ ଚୁନା। ଗ୍ୟାସ୍ ଲଗେଇ ଗୋଟେ ପାତ୍ର ବସେଇ ନେଇଛୁ। ଏବେ ଖଳି ପ୍ରସ୍ତୁତ କରିବା। ଦେଖନ୍ତୁ, ପାତ୍ର ଗରମ ହେଇଗଲାଣି। ଏବେ ଗୁଡ଼କୁ ଏଡ଼୍ କରିନେବା। ଦେଖନ୍ତୁ, ଗୁଡ଼ରେ ଚାଉଳ ଏଡ଼୍ କରି ନେଇଛୁ। ଦେଖନ୍ତୁ, ଖଳି ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଓ କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଛାଣିବା ମୁତାବକ ତେଲ ଏଡ଼୍ କରିବା। ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। କଦଳୀ ପତ୍ରରେ ଅଳ୍ପ କିଛି ତେଲ ଏଡ଼୍ କରିନେବା। କଦଳୀ ପତ୍ରରେ ଚାରିଆଡ଼େ ଲଗେଇ ନେବା। ଏବେ ପିଠାରୁ ଅଳ୍ପ କିଛି ନେଇ କଦଳୀ ପତ୍ରରେ ଏଡ଼୍ କରିନେବା। ଭଳି ଭାବେ ଥାପି ନେବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ପିଠା। ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଗୁଡ଼ ଆରିସା ପିଠା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।